ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ମୋନ୍ଥା ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ଖୁବ୍ ଦ୍ରୁତ ଗତିରେ ଅଗ୍ରସର ହେଉଛି। ଏହା ବର୍ତ୍ତମାନ ଓଡ଼ିଶା ଉପକୂଳ ଅର୍ଥାତ୍ ଗୋପାଳପୁର ଠାରୁ ବହୁତ ଦୂରରେ ଅଛି। ତେବେ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ରାତିରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି। ତେଣୁ ସେ ସମ୍ପର୍କରେ କହିବା ପାଇଁ ଆମ ସହିତ ଅଛନ୍ତି ଦେଶର ବରିଷ୍ଠ ମୌସମ ବିଭାଗର ବୈଜ୍ଞାନିକ ତଥା IMD DG doctor Mrutyunjay Mohapatra. Sir, ସ୍ୱାଗତ କରୁଛି ଆପଣଙ୍କୁ। ମୋନ୍ଥାର ବିଷୟକୁ ନେଇ ଯାହା ଆକଳନ କରାଯାଇଥିଲା IMD ତରଫରୁ, ତାହା ବର୍ତ୍ତମାନ ସୁଦ୍ଧା ସଠିକ୍ ଭାବରେ ଚାଲିଛି। ତେବେ ଆଉ କ'ଣ ଏହା ସମ୍ପର୍କରେ ଅପଡେଟ୍ ରହିଛି?
ବର୍ତ୍ତମାନ ଅପଡେଟ୍ ହେଉଛି ଏଇଆ ଯେ ଏହା 150 କିଲୋମିଟର ଦୂରରେ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି କାକିନାଡ଼ା ପାଖରୁ। ଏହା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଆଜି ରାତି ମଧ୍ୟରେ ଏହା ଆନ୍ଧ୍ର ଉପକୂଳକୁ ମଛଲିପାଟନମ ଏବଂ କଳିଙ୍ଗପାଟନମ ମଧ୍ୟରେ କାକିନାଡ଼ା ପାଖାପାଖି ଅତିକ୍ରମ କରିବ। 90ରୁ 100 କିଲୋମିଟର ପ୍ରତି ଘଣ୍ଟା ପବନ ଏବଂ ଗଷ୍ଟିନେସ୍ରେ 110 କିଲୋମିଟର ପ୍ରତି ଘଣ୍ଟା ପବନ ହୋଇପାରେ। ଏବଂ ଯେତେବେଳେ ଏହା ଅତିକ୍ରମ କରିବ, ସେତେବେଳେ ଓଡ଼ିଶା ଉପକୂଳ ନିକଟରେ ପବନ, ଦକ୍ଷିଣ ଓଡ଼ିଶା ଉପକୂଳ ନିକଟରେ ପବନ 60ରୁ 70 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି।
ଯାହାକି ସେତେ ଅଧିକ ନୁହେଁ।
ସେତେ ଅଧିକ ନୁହେଁ। ଏ ସାଧାରଣ ମାନେ ସାଇକ୍ଲୋନ୍ର ପ୍ରଥମ ଷ୍ଟେଜ୍ର ଯେଉଁ ପବନ, ସେଇଟା ହେଉଛି 60ରୁ 70 କିଲୋମିଟର ପ୍ରତି ଘଣ୍ଟା। ଏବଂ ସେଇ ପବନଟି ଗଞ୍ଜାମ, ଗଜପତି ଏବଂ ଦକ୍ଷିଣ ଓଡ଼ିଶାର ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ରହିଛି, ଯେମିତିକି କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, ପାଖରେ କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ବୌଦ୍ଧ ଇତ୍ୟାଦି, ସେଇଠି ଏହା ଅନୁଭୂତ ହୋଇପାରେ। ଏବଂ ଏହା ଆଜି ରାତିରୁ ଆରମ୍ଭ କରିକି କାଲି ସକାଳ ଭୋର ଟାଇମ୍ ପର୍ଯ୍ୟନ୍ତ ହେବାର ସମ୍ଭାବନା ରହିଛି। ତାପରେ ପବନର ବେଗ କମିଯିବ। ଯେଉଁ ବର୍ଷା ବର୍ତ୍ତମାନ ଲାଗି ରହିଛି ଏବଂ ବର୍ଷା ଲାଗି ରହିବ। 28 ତାରିଖ, 29 ତାରିଖ 2 ଦିନ ବର୍ଷା ହେବ ବୋଲି ଆମେ ପୂର୍ବାନୁମାନ କରିଛୁ। କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଅଳ୍ପ କେତେକ ଜାଗାରେ ଅତ୍ୟନ୍ତ ପ୍ରବଳ, ଅର୍ଥାତ୍ 20 ସେଣ୍ଟିମିଟର ବର୍ଷା ହୋଇପାରେ ମଧ୍ୟ। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଉତ୍ତର ଓଡ଼ିଶାରେ ମଧ୍ୟ ଆଇସୋଲେଟେଡ୍ ପ୍ଲେସେସ୍, ମାନେ ଗୋଟିଏ ଦୁଇଟି ଜାଗାରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ପୂର୍ବାନୁମାନ କରାଯାଇଛି।
ତେବେ ଯାହା କୁହାଯାଉଛି ଯେ ଆନ୍ଧ୍ର ଉପକୂଳରେ ପହଞ୍ଚିଲା ପରେ, ଲ୍ୟାଣ୍ଡଫଲ୍ ପରେ ସାଇକ୍ଲୋନ୍ ମୋନ୍ଥାର ଯେଉଁ ପବନର ଯେଉଁ ବେଗ ରହିଛି, ତାହା ଧୀରେ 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 ଦୁର୍ବଳ ହେବାକୁ ଲାଗିବ ଏବଂ ଓଡ଼ିଶାରେ ପହଞ୍ଚିଲା ବେଳକୁ ତାହା ଅତି କମ୍ ମାତ୍ରାରେ କମ୍ ହୋଇଯାଇଥିବ। କିନ୍ତୁ ସାର୍, ତଥାପି ମଧ୍ୟ ଆପଣ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ଯେଉଁମାନେ ସମୁଦ୍ର କୂଳରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କ ପାଇଁ କ'ଣ ସତର୍କ ସୂଚନା ରହିଛି?
ବିଶେଷ କରି ମତ୍ସ୍ୟଜୀବୀମାନଙ୍କୁ ଆମେ କହିଛୁ, 29 ତାରିଖ ପର୍ଯ୍ୟନ୍ତ ସେମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ, କାରଣ ସମୁଦ୍ର ଅଶାନ୍ତ ରହିଛି, ଡଙ୍ଗା ଚଳାଚଳ ପାଇଁ ଏହା ଆଦୌ ଅନୁକୂଳ ନୁହେଁ। ଏହା ସହିତ ବିଭିନ୍ନ ଜାହାଜ ଚଳାଚଳ ଯାହା ହେଉଛି, ତାହା ମଧ୍ୟ ଯେଉଁ ବାତ୍ୟା ଅଞ୍ଚଳକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ନହେଲେ ଓଡ଼ିଶାର ଉପକୂଳ ପାଇଁ ବିଶେଷ କିଛି ଏହାର କୁପ୍ରଭାବ ନାହିଁ।
ତଥାପି ବାତ୍ୟାକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ତରଫରୁ ଆମର ଓଡ୍ରାଫ୍ ଏବଂ NDRF team ମାନେ ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁ ସେନ୍ସିଟିଭ୍ ସ୍ଥାନ ସବୁ ରହିଛି, ସମୁଦ୍ର କୂଳବର୍ତ୍ତୀ ସ୍ଥାନ, ସେଟା ତାଙ୍କୁ ମୁତୟନ କରାଯାଇଛି। ଆବଶ୍ୟକ ସ୍ଥଳେ ସେମାନେ ସେହି ସ୍ଥାନରେ ଯଦି କିଛି ଅସୁବିଧା ଘଟେ, ସେଥିରେ ସେମାନେ ତତ୍ପର ହୋଇ କାର୍ଯ୍ୟ ଗ୍ରହଣ କରିବେ। ଯଦି କି ତାଙ୍କ ଅନ୍ୟ କୌଣସି ସ୍ଥାନରେ ଆସେ, ସେମାନେ ତୁରନ୍ତ ସେ ସ୍ଥାନକୁ ମଧ୍ୟ ଯିବା ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ତେବେ ସାର୍, ବାତ୍ୟାକୁ ନେଇକି ଯେଉଁ ଆକଳନ ରହିଛି, ଇଏ ବାତ୍ୟା ଆମେ ପୂର୍ବରୁ ଯେଉଁ ବାତ୍ୟା ଗୁଡ଼ିକ ଦେଖିଛେ ତା ତୁଳନାରେ ଏଇଟା ସେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ।
ଯେଉଁ ବାତ୍ୟା ଦାନା ଯାଇଥିଲା ଓଡ଼ିଶା ପାଖରେ ଗତ ବର୍ଷ ଅକ୍ଟୋବର 25 ତାରିଖରେ ଭିତରକନିକା ନିକଟରେ ଅତିକ୍ରମ କରିଥିଲା, ସେଥିରେ ୱିଣ୍ଡ ସ୍ପିଡ଼ ଥିଲା 100ରୁ 110 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 120 କିଲୋମିଟର ପ୍ରତି ଘଣ୍ଟା। ଏଥିରେ ୱିଣ୍ଡ ସ୍ପିଡ଼ ରହୁଛି 90ରୁ 100 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ରେ 110 କିଲୋମିଟର ପ୍ରତି ଘଣ୍ଟା। ତେଣୁ ତାଠୁ ଟିକେ କମ୍। ଏହାର ଶକ୍ତି ହେଉଛି ଦାନାଠାରୁ 10 କିଲୋମିଟର କମ୍।
ବହୁତ ଧନ୍ୟବାଦ। ତେଣୁ ଆମ ସହିତ ଥିଲେ IMD ନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଆଉ ସେ ବାତ୍ୟା ବିଷୟରେ ସବିଶେଷ ସୂଚନା ଦେଉଥିଲେ। ବିଜୟ କୁମାର ଦାସ, ଓଡ଼ିଶା ଭାସ୍କର ଲାଇଭ୍, ନୂଆଦିଲ୍ଲୀ।